ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +3 ପିଲାମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ରହିଛି। +3 ପିଲା ଆଗକୁ ବାହାରିବା ଦରକାର। ଯଦି ଆପଣମାନେ ଆଗକୁ ନ ବାହାରିବେ, ଆପଣଙ୍କ ଭବିଷ୍ୟତ ହିଁ ଅନ୍ଧାର ହେଇଯିବ। କାରଣ ଆପଣମାନେ ଦେଖୁଥିବେ, 1ରୁ 1.5 ବର୍ଷ ହେବ ଯେଉଁଭଳି ଭାବରେ କରୋନା ଭାଇରସର ପ୍ରକୋପ ଲାଗି ରହିଛି, ଏହା ଫଳରେ ଫିଜିକାଲ କ୍ଲାସ୍ କଲେଜରେ ହୋଇପାରୁନାହିଁ। ଫିଜିକାଲ କ୍ଲାସ୍ ଯେତେବେଳେ ହୋଇପାରୁନାହିଁ, ସରକାର ପ୍ରୋଭାଇଡ଼ କଲେ ଯେ ସବୁ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ଯୋଗାଇ ଦିଆଯିବ। କିନ୍ତୁ ଯେଉଁ ସରକାରୀ କଲେଜ ଗୁଡ଼ିକ ରହିଲେ, ସିଏ ଆଉ ଅନଲାଇନ୍ କ୍ଲାସ୍ କଲେ ନାହିଁ। ଗୋଟେ ମାସ 2 ମାସ କଲେ, ତାପରେ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କଲେ ନାହିଁ। ପିଲାମାନେ ପାଠ ବି ପଢ଼ିପାରିଲେ ନାହିଁ। ଆଉ ଯେଉଁ ଗୋଟେ ମାସ 2 ମାସ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଇଥିଲା, ପିଲାମାନେ ବି ପଢ଼ିପାରିଲେନି। କେତେକ ପିଲାମାନଙ୍କ ପାଖରେ ମୋବାଇଲ ଅଛି, ଆଉ କେତେକ ପିଲାମାନଙ୍କ ପାଖରେ ମୋବାଇଲ ନାହିଁ। ଆଉ ଯେଉଁ ପିଲାମାନଙ୍କ ପାଖରେ ମୋବାଇଲ ଅଛି, ଆମର ଗାଁ ଗାଉଁଲି ଏରିଆରେ ତ ନେଟୱାର୍କର କେଉଁଭଳି ଅବସ୍ଥା ଆପଣମାନେ ଜାଣିଥିବେ, ଯାହାଫଳରେ କି ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରିଲେ ନାହିଁ। ସରକାର ଏବେ କହୁଛନ୍ତି ଆପଣମାନଙ୍କର +3ର ଯେତୋଟି ଏକ୍ଜାମ୍, ସବୁ ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣମାନେ ତ କ୍ଲାସ୍ ପ୍ରୋଭାଇଡ଼ କଲେନି, ପିଲାମାନେ ପାଠ ପଢ଼ିଲେନି, ଏକ୍ଜାମ୍ କେମିତି ଦେବେ? ଯେଉଁଠି ଦଶମ ପିଲା, +2 ପିଲାମାନଙ୍କର ଏକ୍ଜାମ୍ ବାତିଲ ହୋଇପାରୁଛି, ସେଠି +3 ପିଲାମାନଙ୍କ ଏକ୍ଜାମ୍ କ'ଣ ପାଇଁ ବାତିଲ ହୋଇପାରୁନି? ଦଶମ ପରୀକ୍ଷା ଆଉ +2 ପରୀକ୍ଷା ଲାଇଫ୍ର ସବୁଠାରୁ ବଡ଼ ପରୀକ୍ଷା, ବୋର୍ଡ଼ ପରୀକ୍ଷା। ଯଦି ସେ ଏକ୍ଜାମ୍କୁ ବାତିଲ କରାଯାଇପାରୁଛି, +3 ଏକ୍ଜାମ୍କୁ କ'ଣ ପାଇଁ ବାତିଲ କରାଯାଉନାହିଁ? ଏଇଠି ତ ପିଲାମାନଙ୍କୁ କ୍ଲାସ୍ ବି ପ୍ରୋଭାଇଡ଼ କରାଯାଏ ନାହିଁ, ପିଲାମାନେ କ୍ଲାସ୍ ହିଁ କରିନାହାନ୍ତି। ଯଦି ଆପଣମାନେ ଏକ୍ଜାମ୍ କରିଦେବେ, ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ପିଲାମାନେ ତ ପାଠ ପଢ଼ିନାହାନ୍ତି, କ'ଣ ଲେଖିବେ? ପିଲାମାନଙ୍କର ବ୍ୟାକ୍ ଲାଗିବ, ଆପଣମାନଙ୍କ ତ କିଛି ହେବ ନା। ପିଲାମାନଙ୍କର ଇୟର୍ ବ୍ୟାକ୍ ପରେ ଇୟର୍ ବ୍ୟାକ୍, ଗୋଟେ ବ୍ୟାକ୍ ପରେ ଆଉ ଗୋଟେ ବ୍ୟାକ୍, ଏମିତି କ୍ଲିୟର କରୁ କରୁ ତ ସେମାନଙ୍କ ସମୟ ପଳେଇବ। ଯେତିକି ସମୟ ଯିବ ଫର୍ମ ଫିଲ୍ଅପ୍ କରିବାକୁ ବି ବ୍ୟାକ୍ ପେପର, ସେତିକି ଟଙ୍କା ପିଲାମାନଙ୍କର ବି ଖର୍ଚ୍ଚ ହେବ। ଦୟାକରି ସରକାର ଏ ଏକ୍ଜାମକୁ କ୍ୟାନସେଲ୍ କରନ୍ତୁ। ପିଲାମାନେ ହିଁ ଆଗକୁ ବାହାରିବା ଦରକାର। ଯଦି ପିଲାମାନେ ଆଗକୁ ନ ବାହାରିବେ, ସରକାର କେବେ ଆପଣମାନଙ୍କ ଏକ୍ଜାମକୁ କ୍ୟାନସେଲ୍ କରାଇବେ ନାହିଁ।
ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।